ନମସ୍କାର, ଚନ୍ଦନ ସାର୍ ପାଠଶାଲା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଯେଉଁ ଅସେପା ତରଫରୁ ଯେଉଁ ନୂଆ ଗୋଟେ ନୋଟିସ୍ ଆସିଛି, 22ଟା ପେଜ୍, 22 ପେଜ୍ର ଗୋଟେ ନୂଆ ନୋଟିସ୍ ଆସିଛି, ଯେଉଁଟାକି ଅଫିସିଆଲି ନୋଟିସ୍ ଆସିଗଲା, ଯେଉଁ ନୋଟିସ୍ରେ କ୍ଲିଅରଲି ଲେଖାଯାଇଛି। ଦେଖନ୍ତୁ, ନୋଟିସ୍ଟା ଆସିଛି, କାଲିକାର ନୋଟିସ୍ ଅଛି, 21/9/2024ର ନୋଟିସ୍ ଅଛି। ଏ ନୋଟିସ୍ରେ କ୍ଲିଅରଲି ଦେଖନ୍ତୁ ଲେଖାଯାଇଛି ଯେ orientation of newly junior teacher on 5/10/2024 at Kalinga Hockey Stadium, Bhubaneswar. ତାହେଲେ ଏଠି ଯେଉଁ ନୂଆ କରି ଯେଉଁମାନେ କନିଷ୍ଠ ଶିକ୍ଷକ ଭାବରେ ଯେଉଁ ଯୋଗଦାନ କରିବେ, ସେମାନଙ୍କର ଯେଉଁ ନିଯୁକ୍ତି ମେଳା କେଉଁଠି ହେବ ନା କଳିଙ୍ଗ ହକି ଷ୍ଟାଡ଼ିୟମ୍ ଭୁବନେଶ୍ୱରରେ ହେବାର। ଅଲ୍ DEO କମ୍ DPC Odisha ସମସ୍ତଙ୍କୁ ଏ ନୋଟିସଟା ଆସିଗଲା। ତା ମାନେ ହେଉଛି ଏଇଟା ଅଫିସିଆଲି ନୋଟିଫିକେସନ୍ଟି ଆସିଗଲା, ଯେଉଁଥିରେ 30ଟା ଜିଲ୍ଲାର ଯେଉଁ DEO କମ୍ DPC ଅଛନ୍ତି, ସେମାନଙ୍କ ପାଖକୁ ଏ ନୋଟିସଟା ଯାଇଛି। ନୋଟିସଟି ପଠେଇଛନ୍ତି କିଏ ନା ଅନନ୍ୟା ଦାସ IAS, State Project Director, OSEPA। ଅସେପାର state project director ପଠେଇଛନ୍ତି ଏ ନୋଟିସଟି ସମସ୍ତ ଜିଲ୍ଲାର ଯେଉଁ DEO କମ୍ DPCS Odisha, ଓଡ଼ିଶାର ଯେଉଁ 30ଟା DEO କମ୍ DPCS ଅଛନ୍ତି, ତାଙ୍କ ପାଖକୁ ପଠେଇଛନ୍ତି। ତ ନୋଟିସରେ ସେ ମେନସନ୍ କରିଛନ୍ତି, ଦେଖନ୍ତୁ, ଦେଖ, ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଫର୍, ସେ ଲେଖିଛନ୍ତି ମ୍ୟାଡ଼ାମ୍ ଆଣ୍ଡ ସାର୍, ଦେଖନ୍ତୁ ଏଠି orientation program for newly junior teacher ଯେଉଁ will be held on 5/10/2024 at 4:30। ମାନେ ଦେଖନ୍ତୁ, ଆପଣଙ୍କର 5 ତାରିଖ, 5 ଅକ୍ଟୋବର 2024ରେ ଆପଣଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେଉଛି। କେତେବେଳେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେବ? 4:30, 4:30 PMରେ ଆପଣଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେବ, ହକି ଯେଉଁଟା କଳିଙ୍ଗ ହକି ଷ୍ଟାଡ଼ିୟମ୍ ଭୁବନେଶ୍ୱରରେ। ଦ ଅନରେବୁଲ୍ ଚିଫ୍ ମିନିଷ୍ଟର, ଦେଖନ୍ତୁ, Honourable Chief Minister Odisha will address, ଦେଖନ୍ତୁ, 16,009 ଜଣ ଟିଚରଙ୍କୁ ଡ୍ୟୁରିଂ ଦ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍। ମାନେ 16,009 ଜଣ ଶିକ୍ଷକ କ'ଣ କରିବେ ସେଥିରେ, ସେଇଦିନ କ'ଣ କରିବେ ନା ନିଯୁକ୍ତି ପତ୍ର ନେବେ 16,009 ଜଣ ଶିକ୍ଷକ। ତେଣୁକରି ଏଠି କ'ଣ କରାହେଇଛି ନା ଦେଖନ୍ତୁ, ଏଇଠି ଏହାପରେ ସେ ଲେଖା ହେଇଛି, SOP ଜାରି କରାହେଇଛି ମେଲ୍ ଆଉ ଫିମେଲ୍। ଦେଖନ୍ତୁ, ଏଇଠି ପୁରା ଟୋଟାଲ ସେ କହିଦେଇଛନ୍ତି କେମିତି orientation program of newly recruited junior teacher schematic will held in 5/10/2024 at 4:30 PM at Kalinga Hockey Stadium. ଦେଖନ୍ତୁ, ଇଏ ପୁରା ଦେଖନ୍ତୁ, ଏଠି ଦେଖନ୍ତୁ ଲେଖା ହେଇଛି, ଏଇଠି ଦେଖନ୍ତୁ, ଥାର୍ଡ଼ ନମ୍ବର ପଏଣ୍ଟରେ ଦେଖନ୍ତୁ, all newly recruited junior teacher shall wear elementary teachers uniform during the orientation program. ମାନେ ସମସ୍ତେ ଯେଉଁ ନ୍ୟୁଲି ଯେଉଁମାନେ କନିଷ୍ଠ ଶିକ୍ଷକ ଭାବରେ ଯୋଗଦାନ କରିବେ ବା ଓରିଏଣ୍ଟେସନ୍ ପ୍ରୋଗ୍ରାମକୁ ଯେଉଁମାନେ ଯିବେ, ସମସ୍ତେ କ'ଣ କରିବେ ନା ଯେଉଁ ଏଲିମେଣ୍ଟାରୀ ଟିଚର୍ସ ୟୁନିଫର୍ମ ଅଛି, ସେ ୟୁନିଫର୍ମ ପିନ୍ଧିକି ଯିବେ। ଆଚ୍ଛା, ଦେଖନ୍ତୁ, ଦ ଓରିଏଣ୍ଟେସନ୍ ପ୍ରୋଗ୍ରାମ, 2 ନମ୍ବର ପଏଣ୍ଟ ଦେଖନ୍ତୁ, orientation program with program of department will start at 3 p.m. on dated 5/10/2024. There all the participants must reach Kalinga Stadium by 12:30. ମତଲବ 12:30 ଭିତରେ ସମସ୍ତ ସବୁ ଜିଲ୍ଲା, 30 ଜିଲ୍ଲାର ଯେମିତି ବା ପିଲାମାନେ 12:30 ସୁଦ୍ଧା ସମସ୍ତେ କଳିଙ୍ଗ ଷ୍ଟାଡ଼ିୟମରେ ପହଞ୍ଚିବା ଦରକାର। ଆଉ ତାଙ୍କର ସିଟ୍ ସେମାନେ 2ଟା ଭିତରେ ସେମାନେ ସିଟ୍ ପାଇଯିବା ଦରକାର। ସମସ୍ତ ସିଟ୍ ସେମାନଙ୍କୁ 2ଟା ଭିତରେ ଦିଆଯିବ ଆଉ 3ଟା ପାଖରୁ ତାର କ'ଣ ହେବ ନା ଯେଉଁ ପ୍ରୋଗ୍ରାମଟା ଅଛି ଷ୍ଟାର୍ଟ ହେବ ଡିପାର୍ଟମେଣ୍ଟ। ତାପରେ ଆସିଲା କ'ଣ ଦେଖନ୍ତୁ, travel plan for 30 district. ଯେଉଁ 13ଟା ଜିଲ୍ଲା ଅଛି, ଦେଖନ୍ତୁ, ଏଇ 13ଟା ଜିଲ୍ଲା ଆଉ ଗୋଟେ 17ଟା ଜିଲ୍ଲା, ଦୁଇଟା ଡିଭାଇଡ଼ କରିଦେଇଛି। ସେ 13ଟା ଜିଲ୍ଲା ପାଇଁ ଗୋଟେ ଟ୍ରାଭେଲ୍ ପ୍ଲାନିଂ କରିଛି ଆଉ ତା ସହିତ 17ଟା ଜିଲ୍ଲା ପାଇଁ ଗୋଟେ ଟ୍ରାଭେଲ୍ ପ୍ଲାନିଂ କରିଛି। ଦେଖନ୍ତୁ, 13ଟା ଜିଲ୍ଲା କେଉଁ କେଉଁ ଜିଲ୍ଲା ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଅଫ୍ ବଲାଙ୍ଗୀର, ବରଗଡ଼, ଦେଓଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼। ଦେଖ, ଏଇ ଯେଉଁ 13ଟା ଡିଷ୍ଟ୍ରିକ୍ଟ ରହିଲା, ତାଙ୍କୁ କ'ଣ କହିଛି ସିଏ ନା vehicles from orientation program on 4/10, ମାନେ ତାଙ୍କୁ 4 ତାରିଖ ଦିନ ବାହାରିବା ପାଇଁ ସେ କହିଛି। 4 ତାରିଖ ଦିନ ପ୍ଲାନ୍ କରିକି 4 ତାରିଖ ଦିନ ବାହାରିବେ। ଆଉ ଯେମିତି 5 ତାରିଖ ଦିନ ସକାଳେ 6ଟା ସୁଦ୍ଧା ସେମାନେ କ'ଣ କରିବେ ନା ଭୁବନେଶ୍ୱରରେ ଆସିକି ପହଞ୍ଚିବେ। ଆଚ୍ଛା, ଆଉ ତା ସହିତ କ'ଣ ହେଇଛି ନା the DEO of above the 13 district are request to make food arrangement। ସେ ବି କହିଛନ୍ତି। ଦେଖ, ବି ନମ୍ବର ପଏଣ୍ଟ, ଫୁଡ଼୍ ଆରେଞ୍ଜମେଣ୍ଟ କରିବା ପାଇଁ ବ୍ରେକଫାଷ୍ଟ, ସ୍ନାକ୍ସ, ଲଞ୍ଚ, ଡିନର ଏସବୁ ଆପଣମାନଙ୍କୁ ସେମାନେ ଦେବାର ବ୍ୟବସ୍ଥା କରିଛନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯିବ। ଯେଉଁ 4 ତାରିଖ ଆଉ 5 ତାରିଖ, ଏଇ 2 ଦିନ ଆପଣମାନଙ୍କୁ ସେଠି ଦିଆଯିବ ଖାଇବା ପାଇଁ ସବୁ, ବ୍ରେକଫାଷ୍ଟ, ସ୍ନାକ୍ସ, ଲଞ୍ଚ, ଡିନର ସବୁକିଛି ଦିଆଯିବ। ଆଚ୍ଛା, ସେଇଭଳିଆ the lunch of the participation at the school venue must be completed by 12 noon। ତାହେଲେ 12ଟା ସୁଦ୍ଧା ସମସ୍ତେ ଲଞ୍ଚ ଖାଇକି 12:30ରେ କଳିଙ୍ଗ ଷ୍ଟାଡ଼ିୟମରେ ପହଞ୍ଚିବେ। ତ କେଇଠି ଲଞ୍ଚ ହେବ, ତାର ବି ସେ ପ୍ଲାନ୍ ଏଠି ବତେଇଛନ୍ତି, ତୁମେମାନେ ଦେଖିପାରିବ। ଦେଖନ୍ତୁ, ଦ ରେସ୍ପେକ୍ଟିଭ ବସ୍ 12ଟା ହକି ଷ୍ଟାଡ଼ିୟମ 12:15 ସୁଦ୍ଧା ପହଞ୍ଚିବ ଏଠି ଦେଖନ୍ତୁ। ତାପରେ ହେଉଛି 12ଟା ସୁଦ୍ଧା, 12:30 ସୁଦ୍ଧା ସେମାନେ କ'ଣ କରିଛନ୍ତି, gate entry plan, parking plan ସବୁ କଥା ଏଠି ବର୍ଣ୍ଣନା କରାହେଇଛି ବା କୁହାହେଇଛି। ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଦେଖନ୍ତୁ, ଏଇଠି ଯେଉଁଠି ଅଛି ସ୍କୁଲ ଲିଷ୍ଟ ଦେଇଦେଇଛି ସିଏ, ପରେ ଆମେ ଲାଷ୍ଟରେ ଅଛି ସେଇଟା ଦେଖିଦେବା। ଦେଖ, travel plan for 17 district, ଆଉ 17 ଡିଷ୍ଟ୍ରିକ୍ଟର ଏଠି ଟ୍ରାଭେଲ୍ ପ୍ଲାନ୍ ଦେଇଦେଇଛି। ଦେଖନ୍ତୁ, ସେମାନେ 5 ତାରିଖ ଦିନ ମର୍ଣ୍ଣିଂରୁ ବାହାରିଲେ, ଯେହେତୁ ଏଗୁଡ଼ା ପାଖାପାଖି ଜାଗା, ତେଣୁକରି ସେମାନେ 5 ତାରିଖ ଯେମିତି ବୌଦ୍ଧ, ଗଜପତି, କନ୍ଧମାଳ, ଖୋର୍ଦ୍ଧା, ମୟୂରଭଞ୍ଜ, କଟକ, କେଉଁଝର, ଢେଙ୍କାନାଳ, ବାଲେଶ୍ୱର, ଗଞ୍ଜାମ, ଅନୁଗୁଳ, ଭଦ୍ରକ, ଜଗତସିଂହପୁର, ଯାଜପୁର, ନୟାଗଡ଼, କେନ୍ଦ୍ରାପଡ଼ା, ପୁରୀ, ଏଇ ଯେଉଁ 17ଟା ଡିଷ୍ଟ୍ରିକ୍ଟ ରହିଲା, ଇଏ କ'ଣ କରିବେ ନା ମର୍ଣ୍ଣିଂରୁ, ୟାର୍ଲି ମର୍ଣ୍ଣିଂରୁ 5 ତାରିଖ ଦିନ ବାହାରିବେ, ଯାଇକି ସେଠି ବି 12ଟା, ଯେମିତି 12:30 ସୁଦ୍ଧା ସେଠି ଯାଇକି ପହଞ୍ଚିଯିବେ। ଆଉ ସେମାନଙ୍କ ପାଇଁ ବି ବ୍ରେକଫାଷ୍ଟ, ସ୍ନାକ୍ସ, ଲଞ୍ଚ ଆଉ ଡିନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଇ ଦେଖନ୍ତୁ, ଏଇଠି ଆଇ କାର୍ଡ଼ର ବ୍ୟବସ୍ଥା କରାଯାଇଛି। ଦେଖ, I card for all participation, ଯେଉଁ ପାର୍ଟିସିପେଣ୍ଟ ଅଛନ୍ତି ସେମାନଙ୍କ ପାଇଁ ଆଇ କାର୍ଡ଼ର ବ୍ୟବସ୍ଥା କରାହେଇଛି। ଆଉ ବ୍ୟାନର ଫର୍ ବସ୍, ସବୁ ବସ୍ରେ ବ୍ୟାନର ମରାଯିବାର ବ୍ୟବସ୍ଥା ମଧ୍ୟ ହେଇଛି। ଦେଖନ୍ତୁ, ଏଠି ଯେଉଁ କଷ୍ଟ ବି ଦେଇଦେଇଛି ସିଏ, ଲଞ୍ଚ କଷ୍ଟ ହେଉଛି 200, ମାନେ ପାର୍ ପିଲା ପଛି 200, dinner 150, breakfast tiffin 50 ଟଙ୍କାର, ଆଉ ଟି ଆଉ ସ୍ନାକ୍ସ 30 ରୁପିଜ୍ର। ତାପରେ ଆସିଲା ଦେଖ, ତାପରେ ପୁରା ଯିବା ଏଠି। ଦେଖ, I card wallet ପୁରା ସିଏ ଦେଇଦେଇଛି ପ୍ଲାନିଂ, କେଉଁଠି କେଉଁଠି ସବୁଗୁଡ଼ା ରହିବ। ଦେଖନ୍ତୁ, ଏଇଠି ଆପଣଙ୍କର ଦେଇଛି କେଉଁ ଡିଷ୍ଟ୍ରିକ୍ଟରେ, ଧରାଯାଉ ଆପଣଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ତ ବଲାଙ୍ଗୀର ଡିଷ୍ଟ୍ରିକ୍ଟର କେଉଁଠି ଦେଖ, ପୁରା କେଉଁ ସ୍କୁଲରେ ଯାଇକି ତୁମେ ରହିବ, ବଲାଙ୍ଗୀର ଡିଷ୍ଟ୍ରିକ୍ଟର କେଉଁ ସ୍କୁଲରେ ଖାଇବାର ବ୍ୟବସ୍ଥା କରାଯାଇଛି, ତାଙ୍କ ହେଡ଼୍ ଟିଚରଙ୍କ ନମ୍ବର ଦିଆଯାଇଛି, ତା ସହିତ ମୋବାଇଲ ନମ୍ବର ଦିଆଯାଇଛି, କେତେ ପିଲାଙ୍କୁ ସେଠି ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି, ଲଞ୍ଚର ବା ରହିବାର ବ୍ୟବସ୍ଥା କରାଯାଇଛି, ଯେଉଁ ଯାଇକି ପହଞ୍ଚିବ ସକାଳେ ସକାଳେ, ତାପରେ ଯେଉଁ ବ୍ୟବସ୍ଥା ଏଠି କରାଯାଇଛି, ସବୁ ଡିଷ୍ଟ୍ରିକ୍ଟର ଏଇ ଅନୁସାରେ ଦେଇଦେଇଛି। ତ ଆପଣମାନେ ଏଇ ଯେଉଁ ପିଡିଏଫ୍ଟାକୁ ମୁଁ ମୋର ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି, ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇକି ପିଡିଏଫ୍କୁ ପାଇଯିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ।